ଦେଖନ୍ତୁ, ଏ ଯେଉଁ ରିଗିଂର ଅଭିଯୋଗ ଆସିଛି ସବୁ ଶାସକ ଦଳ ବିରୁଦ୍ଧରେ। ଯେଉଁ ଆକ୍ରମଣ ହେଇଛି, ଯେଉଁମାନେ ଆଘାତ ହେଇଛନ୍ତି, ସେମାନେ ବିଜେପି କାର୍ଯ୍ୟକର୍ତ୍ତା। ଏଇଟା ପୁରା ୱାନ୍ ସାଇଡେଡ୍ ହିଂସାକାଣ୍ଡ, ୱାନ୍ ସାଇଡେଡ୍ ତାଙ୍କର ଡେସ୍ପରେସନ୍ ଏଇଟା, କାରଣ ଛାନିଆ ହେଇଯାଇଛନ୍ତି। ଏବେ ଜନତାର ମୁଡ୍ କ'ଣ ଜାଣିସାରିଲେଣି। ବିଭିନ୍ନ ପ୍ରକାର ଧମକ ଚମକ ପ୍ରଲମ୍ବନ ଦେଖେଇକି ଯେଉଁ ସବୁ ଚଲେଇଥିଲେ, ଏବେ ଆଉ ସେଟା କାମ କରୁନାହିଁ। ଆଜି ନିଶ୍ଚିତ ଭାବରେ ଲାଇନରେ ଠିଆ ହେଇଥିବା ଲୋକମାନଙ୍କର ମୁଡ୍ ଦେଖିକି ଛାନିଆ ହେଇକି ଏମିତି କରୁଛନ୍ତି। କିନ୍ତୁ ପ୍ରଶାସନ ଏବେ ଇଲେକ୍ସନ କମିଶନ ଅଣ୍ଡରରେ ଅଛି। ମୁଁ ଇଲେକ୍ସନ କମିଶନକୁ ନିବେଦନ କରୁଛି, ସେମାନେ କଡ଼ା ପଦକ୍ଷେପ ନିଅନ୍ତୁ ୟା ଉପରେ ଏବଂ ଏଇସବୁ ଇନସିଡେଣ୍ଟ ଗୁଡ଼ା କଣ୍ଟ୍ରୋଲ ହେଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏବେ ବି ସମୟ ଅଛି, ଆସିକି ନିଶ୍ଚିତ ଭାବରେ ଯେଉଁମାନେ ଭୋଟ ଦେଇନାହାନ୍ତି ଦିଅନ୍ତୁ। ଏଇଟା ଆପଣଙ୍କ କର୍ତ୍ତବ୍ୟ। ଆପଣ ଆଇନ କାନୁନର ଶୃଙ୍ଖଳା ଯଦି ଚାହୁଁଛନ୍ତି, ଆପଣ ଯେଉଁ ପ୍ରକାରର ବିକାଶ ଚାହୁଁଛନ୍ତି ଭାରତ ପାଇଁ, ଓଡ଼ିଶା ପାଇଁ, ଆଜି ହିଁ ଦିନ ଆପଣଙ୍କର ଆସିକି ମତ ଦେବା ପାଇଁ, ଆପଣଙ୍କ କର୍ତ୍ତବ୍ୟ କରିବା ପାଇଁ। ଦେଖନ୍ତୁ, ଏଇଟା ଏଠିକା ଶାସକ ଦଳ ଅଭ୍ୟାସ ହେଇଯାଇଛି ତାଙ୍କର 25 ବର୍ଷ ହେଲା ପ୍ରଶାସନକୁ ଦୁରୁପଯୋଗ କରିବା ପାଇଁ। କିନ୍ତୁ ପ୍ରଶାସନ ଏବେ ତାଙ୍କ ଅଣ୍ଡରରେ ନାହିଁ, ଇଲେକ୍ସନ କମିଶନ ଅଣ୍ଡରରେ ଅଛି। ମୋର ବିଶ୍ୱାସ ଅଛି ଯେ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ ନ୍ୟାୟ ଦେବ ଏବଂ ସଠିକ ପଦକ୍ଷେପ ନେବ।